ଦୁଆର, ଜୟବିଜୟ ଦୁଆର, ସାତପାହାଚ ଦୁଆର, କଳାହାଟ ଦୁଆର, ବେହେରଣ ଦୁଆର, ଭୋଗମଣ୍ଡପ ଦୁଆର, ଇଏ ହେଉଛି ମୁଖ୍ୟ ଦୁଆର। ତା ସହିତ ଲକ୍ଷ୍ମୀ ବିମଳା ଏଙ୍କର ଗର୍ଭଗୃହ ଦୁଆର ସବୁ ରୂପା ଛାଉଣି ହେବା ପାଇଁ ଆଲୋଚନା ଚାଲିଛି। ପ୍ରଥମେ ଆଗ ଡିସିସନ୍ ହେଲା କାଠ, କେଉଁ କାଠରେ ହେବ, କେତେ ଥିକନେସ୍ ରହିବ।
କେଉଁ କାଠରେ ହେବ?
ସେ ବର୍ମା ଟିକ୍ରେ କରାଯିବ ଏବଂ 4 ଫୁଟ 4 ଇଞ୍ଚ ଲେଖେ ମୋଟା ରହିବ ଏବଂ ସେ ସମସ୍ତ ଜିନିଷ ଫାଇନାଲ୍ ହେଇଯାଇଛି ବର୍ତ୍ତମାନ। ତାପରେ ରୂପାର କାର୍ଯ୍ୟ, ରୂପା ଚାଦର ଦିଆହେବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ଗୋଟେ ଦୁଆର ଲାଗିବା ପାଇଁ 10ରୁ 12 ଦିନ ତାଙ୍କୁ ସମୟ ଲାଗିବ। ଯେହେତୁ ଠାକୁରଙ୍କର ସୁରକ୍ଷା ଦୃଷ୍ଟିରୁ, ଦୈନନ୍ଦିନ ସେବା ପୂଜା ନୀତି ଦୃଷ୍ଟିରୁ ବର୍ତ୍ତମାନ ସେ କାର୍ଯ୍ୟ ହୋଇପାରିବ ନାହିଁ। କେବଳ ବର୍ତ୍ତମାନ କଳାହାଟ ଦୁଆର, ଜୟବିଜୟ ଦୁଆର ଏ କାର୍ଯ୍ୟ, ବେହେରଣ ଏଗୁଡ଼ିକ କାର୍ଯ୍ୟ ବର୍ତ୍ତମାନ ବନ୍ଦ ରହିବ। କେବଳ ବର୍ତ୍ତମାନ ପ୍ରଥମେ ସାତ ପାହାଚ ଦୁଆରକୁ ଟ୍ରାଏଲ୍ ବେସିସ୍ରେ ପ୍ରଥମେ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଫାଷ୍ଟ ଆଗ ସାତ ପାହାଚ ଦୁଆରଟି ହେଇସାରିଲା ପରେ ସିଏ ତା ଦେହରେ କ'ଣ ଡିଫେକ୍ଟ ରହୁଛି, କ'ଣ ହେଉଛି, ତାପରେ ଅନ୍ୟ ଅନ୍ୟ ଦୁଆର ଗୁଡ଼ିକ ରଥଯାତ୍ରା ସମୟରେ ଠାକୁର ଯେଉଁ ଗୁଣ୍ଡିଚା ମନ୍ଦିରକୁ ଯିବେ, ସେଇ ଯେଉଁ 10 12 ଦିନ ସମୟ ମିଳିବ, ସେଇ 10 12 ଦିନ ସମୟରେ ତା ପୂର୍ବରୁ
କୁହାଯାଉଥିଲା ନୂଆ ବର୍ଷରେ ଝଲସିବ।
ଶୁଣନ୍ତୁ, କିଏ କହିଥିଲେ କ'ଣ ମୁଁ ଜାଣିନାହିଁ। ଆଜି ବୈଠକରେ ଯାହା ଫାଇନାଲ ନିଷ୍ପତ୍ତି ହେଇଛି ମୁଁ ଆପଣଙ୍କୁ ଜଣେଇଦେଲି।
ତାହେଲେ ନୂଆ ବର୍ଷରେ ଝଲସିବନି, ତାହେଲେ କେବେ ଝଲସିବ?
ନୂଆ ବର୍ଷରେ କେବେ ଝଲସିବ ସେ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହେଇନାହିଁ। କାରଣ ଆମର ପ୍ରଥମେ ସାତ ପାହାଚ ଦୁଆରଟି ପ୍ରିଲିମିନାରୀ ଆରମ୍ଭ କରାଯିବା ପାଇଁ ସ୍ଥିର କରାଗଲା। ସେଇ ବର୍ତ୍ତମାନ ରୂପା ଚଦର ଡିଜାଇନ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି, କେତେ ଇଞ୍ଚ ରହିବ ମୋଟା ଚଦର ଏବଂ ତା ଦେହରେ କ'ଣ ଡିଜାଇନ ଆମର ଅଛି। ସେଇ ଡିଜାଇନରେ କାଠ ଉପରେ ଯେଉଁ ଡିଜାଇନ ଅଛି, ରୂପା ଚଦର ଉପରେ ସେଇ ଡିଜାଇନ ହେବ, କୌଣସି ପରିବର୍ତ୍ତନ ରହିବ ନାହିଁ। ଏବଂ ସେ ଯେଉଁ ଦୁଆର ଗୁଡ଼ିକ ଲକ୍ଷ୍ମୀ ବିମଳା, ପ୍ରଥମେ ଆଗ ସାତ ପାହାଚ ପରେ ଲକ୍ଷ୍ମୀ ବିମଳା ଏମାନଙ୍କ ଦୁଆର ହେବ ଏବଂ ମୁଖ୍ୟ ଦୁଆର କଳାହାଟ ଦୁଆର, ଜୟବିଜୟ ଦୁଆର ଏଗୁଡ଼ିକ ସବୁ ରହିଲା ରଥଯାତ୍ରା ସମୟରେ। କାରଣ ଗୋଟେ ଗୋଟେ ଦୁଆର ଲଗେଇବାକୁ 10ରୁ 12 ଦିନ ସମୟ ଲାଗିବ ସେ କହିଲେ, ସେଥିପାଇଁ ତାକୁ ସେ ସମୟରେ କରାଯିବ। ବର୍ତ୍ତମାନ ପାଇଁ ଏ ଦୁଆର ହେବା ପାଇଁ ସ୍ଥିର କରାଯାଇଅଛି ଏବଂ ଆପଣଙ୍କୁ ବିଶେଷ କେତେ ମୋଟା ରହିବ ରୂପା ଚଦର ଏବଂ କ'ଣ ଡିଜାଇନ୍ ରହିବ ଆପଣଙ୍କୁ ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ ସେ ବାବଦରେ ସମସ୍ତ ବ୍ରିଫ୍ କରିଦେବେ।